ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜିତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ସେ ଟ୍ରିକ୍ଟି କ'ଣ ନା, ଯଦି ଆପଣମାନେ ନିଜ ହ୍ୱାଟ୍ସଅପ୍ ନମ୍ବରର କାହାକୁ ବି ଟ୍ରାକ୍ କରିବା ପାଇଁ ଚାହୁଁଥିବେ ଯେ ସେ କେତେବେଳେ ଅନଲାଇନ୍ ଆସୁଛି, କେତେବେଳେ ଅଫଲାଇନ୍ ହେଉଛି, କେତେ ଟାଇମ୍ ସେ ଅନଲାଇନ୍ରେ ରହୁଛି, ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଏଥିରେ ଜାଣିପାରିବେ। ତ ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଘଣ୍ଟି ବଟନଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଥିପାଇଁ ଗୋଟେ ଆପ୍ଲିକେସନର ଦରକାର ପଡ଼ିବ। ସେ ଆପ୍ଲିକେସନଟି କ'ଣ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପ୍ଲିକେସନଟି ଓପନ୍ କରି ଆପଣମାନଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡ, ଆପ୍ଲିକେସନଟି ଓପନ୍ କଲା ପରେ ଆପଣମାନଙ୍କୁ ଏମିତି ଆଲାଉ ମାଗିବ। ତ ଆପଣମାନେ ସିମ୍ପଲ୍ ଆଲାଉ ଉପରେ କ୍ଲିକ୍ କରିନେବେ। ଯାହା ବି ପରମିସନ୍ ମାଗିବ, ଆପଣମାନେ ଆଲାଉ କରିନେବେ। ତ ଫ୍ରେଣ୍ଡ, ତାପରେ ଏମିତି କିଛି ଲୋଡ଼ିଂ ନେବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଆପଣମାନଙ୍କୁ ପ୍ଲସ୍ର ଆଇକନ୍ ଗୋଟେ ଦେଖିବା ପାଇଁ ମିଳିଯାଉଥିବ ଉପରେ। ଆପଣମାନେ ସିମ୍ପଲ୍ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଥିରେ ହ୍ୱାଟ୍ସଅପ୍କୁ ସିଲେକ୍ଟ କରିନେବେ। ଆପଣମାନେ ହ୍ୱାଟ୍ସଅପ୍କୁ ସିଲେକ୍ଟ କଲା ପରେ ଆପଣମାନେ ଏଥିରେ ଆପଣମାନେ ଧ୍ୟାନ ଦେବେ ଯେ ଏଥିରେ ଆପଣମାନେ ପ୍ରଥମେ ପ୍ଲସ୍ ଏଥିରେ କରିନେବେ। ପ୍ଲସ୍ ଆପଣମାନେ ଦେଖିପାରୁଥିବେ, ଏଥିରେ ଜିରୋରେ ପ୍ଲସ୍ ଅଛି। ଆପଣମାନେ +91 କରିନେବେ। ତାପରେ ଆପଣମାନେ ଯାହାର ବି ନମ୍ବରକୁ ଏଥିରେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ତାହାର ନମ୍ବରକୁ ଏଥିରେ ପୁରା ଫିଲ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଗୋଟିଏ ନମ୍ବର ଏଥିରେ ଫିଲ୍ କରିନେଉଛି। ତ ଫ୍ରେଣ୍ଡ, ଆପଣମାନେ ତାପରେ ଏଥିରେ ନିଜ ନମ୍ବରକୁ ଏଣ୍ଟର କରିସାରିଲା ପରେ ଓକେ ଉପରେ ସିମ୍ପଲ୍ ଏଥିରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଯେମିତି କ୍ଲିକ୍ କରିବେ, ଏମିତି କିଛି ଲୋଡ଼ିଂ ନେବ। ତାପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଥିରେ ଗୋଟିଏ ନାମ ଏଥିରେ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ ଯାହା ବି ଗୋଟିଏ ଏଥିରେ ନାମ ଗୋଟେ ରଖିଦିଅନ୍ତୁ। ରଖିସାରିଲା ପରେ ଆପଣମାନେ ସିମ୍ପଲ୍ ଏଥିରେ ପୁଣି ଥରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଆପଣମାନେ ଏଥିରେ ଓକେ ଉପରେ ଟଚ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଦେଖିପାରିବେ ଯେ ଏଥିରେ ଆପଣମାନେ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଆପଣମାନେ ଅନ୍ କରିଦିଅନ୍ତୁ। ଏହାକୁ ଆପଣମାନେ ସବୁବେଳେ ଅନ୍ରେ ହିଁ ରଖିବେ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଯେତେବେଳେ ବି ସିଏ ଅନଲାଇନ୍ ଆସିବ, ଆପଣମାନଙ୍କୁ ଏଥିରେ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ଯେତେବେଳେ ସିଏ ଅଫଲାଇନ୍ ଯିବ, ଆପଣମାନଙ୍କୁ ବି ଏଥିରେ ନୋଟିଫିକେସନ୍ଟିଏ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଆଉ ଅଲଗା ନମ୍ବର ବି ଏଥିରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ, ଏମିତି ସିମ୍ପଲ୍ ସେମ୍ ଭାବରେ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଏହାକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଟ୍ରିକ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆପଣମାନେ ଏଇ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣମାନେ ସର୍ଚ୍ଚ କରନ୍ତୁ YANSL। ଏଠି ଆପଣମାନେ ସର୍ଚ୍ଚ କରନ୍ତୁ। ଆପଣମାନଙ୍କୁ ଏଇ ପ୍ରଥମେ ଯେଉଁ ଆପ୍ଲିକେସନଟି ଦେଖିବା ପାଇଁ ମିଳୁଛି, ଆପଣମାନେ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଆପ୍ଲିକେସନର ଲିଙ୍କଟି ବି ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି। ଆପଣମାନେ ଚାହିଁଲେ ବି ସେଥିରୁ ଏହାକୁ ଡାଉନଲୋଡ଼୍ କରିପାରିବେ।